ବିଜେଡି ଝଣ୍ଡା ନହେଲେ ଖଣ୍ଡା! ବିଦା ହେବେ କୁନା ତ୍ରିପାଠୀ। ରାଜ୍ୟସଭା ଯିବେ ଶ୍ରୀମୟୀ ମିଶ୍ର ଓ ସୁସ୍ମିତା ବାଗ୍ଚୀ। କିଛିଙ୍କ ଉପରେ ମୁଖ୍ୟମନ୍ତ୍ରୀ ଖୁସ୍, ଅନ୍ୟମାନଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। କାହାକୁ ମିଳିବ ପ୍ରମୋସନ, କାହାର ହେବ ଡିମୋସନ? ନିଜ ରଣନୀତି ପରିବର୍ତ୍ତନ କରିବ ବିଜେଡି। ଭିତିରିଆ ଭାବେ ବିଜୁ ଜନତା ଦଳର ନେତା ଥଇଥାନ ପ୍ରକ୍ରିୟା ଆରମ୍ଭ ହୋଇଛି। ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ରାଜ୍ୟରେ ଥିବା ବିଭିନ୍ନ ନିଗମର ପରିବର୍ତ୍ତନ ହେବ। କିଛି ଜଣଙ୍କୁ ନିଗମରେ ରଖି ବାକି ଅନ୍ୟମାନଙ୍କୁ ସଂଗଠନ ଦେଖିବାକୁ ଛାଡ଼ି ଦିଆଯିବ। କିଛି ଯୁବନେତା ଗତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବାରୁ ସେମାନଙ୍କୁ ପୁରସ୍କାର ମିଳିପାରେ। ଆଉ କିଛି ଜଣଙ୍କ ଉପରେ ସୁପ୍ରିମୋ ନବୀନ ପଟ୍ଟନାୟକ ଖପ୍ପା ହୋଇଥିବା କୁହାଯାଉଛି। 2019ରେ ହୋଇଥିଲା ନିଗମ ପରିବର୍ତ୍ତନ। ମ୍ୟାନେଜ ହୋଇଥିଲେ ବରିଷ୍ଠ ଓ ଯୁବନେତା। ଛାତ୍ର ରାଜନୀତିରୁ ବିଜୁ ଜନତା ଦଳକୁ ଆସିଥିବା ଚିନ୍ମୟ ସାହୁ, ବିଜେପି ଛାଡ଼ି ବିଜେଡିକୁ ଫେରିଥିବା ସଂଗ୍ରାମ ପାଇକରାୟ, ପଶ୍ଚିମ ଓଡ଼ିଶାରୁ ଶ୍ରୀମୟୀ ମିଶ୍ର, ଯୁବନେତା ଅମରେଶ ପତ୍ରୀ, ବରିଷ୍ଠ ନେତା ଉତ୍କଳ କେଶରୀ ପରିଡ଼ା, ସିନେ କଳାକାରରୁ ରାଜନେତା ହୋଇଥିବା ସତ୍ୟବ୍ରତ ତ୍ରିପାଠୀ, ହକି ଷ୍ଟାର ଦିଲୀପ ତିର୍କୀ, ମହିଳା ଦଳର ଫେସ୍ ସୁଲତା ଦେଓ, ଲୋପାମୁଦ୍ରା ବକ୍ସି ପାତ୍ର, ସୁଲୋଚନା ଦାସ, ମିନତୀ ବେହେରା ପ୍ରମୁଖଙ୍କୁ ମିଶାଇ ପ୍ରାୟ 35 ଜଣଙ୍କୁ ବିଭିନ୍ନ ନିଗମର ବସାଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏବେ ଏମାନଙ୍କ ଭିତରୁ ସୁଭାଷ ସିଂ, ସୁଲୋଚନା ଦାସ ଟ୍ୱିନ୍ ସିଟିର ମେୟର ହୋଇସାରିଥିବା ବେଳେ ଶ୍ରୀମୟୀ ମିଶ୍ର ଓ ସୁସ୍ମିତା ବାଗ୍ଚୀ ରାଜ୍ୟସଭାକୁ ଯାଇପାରନ୍ତି। ତେଣୁ ଏମାନଙ୍କ ସ୍ଥାନରେ କିଛି ନୂଆ ଚେହେରାକୁ ସାମିଲ କରାଯିବା ସହ ସାଂଗଠନିକ ପରିବର୍ତ୍ତନ କରାଯିବାର ସମ୍ଭାବନା ରହିଛି। ତେଣୁ ଏମାନଙ୍କ ସ୍ଥାନରେ କିଛି ନୂଆ ଚେହେରାକୁ ସାମିଲ କରାଯିବା ସହ ସାଂଗଠନିକ ପରିବର୍ତ୍ତନ କରାଯିବାର ସମ୍ଭାବନା ରହିଛି। ତେବେ ନିଗମରେ ବସିବା ଦିନରୁ କିଛି ଜଣଙ୍କ ପରଫର୍ମାନ୍ସ ଏକଦମ ଜିରୋ। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ଚିନ୍ମୟ ସାହୁ, ଓଡ଼ିଶା ଖଦି ନିଗମର ଅଧ୍ୟକ୍ଷ ଗାଲା ପାଇକରାୟ, ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଦିଲୀପ ତିର୍କୀଙ୍କ ପରଫର୍ମାନ୍ସରେ ସୁପ୍ରିମୋ ଖୁସି ଥିବାବେଳେ ଓଡ଼ିଶା ଲିଫ୍ଟ ଇରିଗେସନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ, ଓଏଫ୍ଡିସି ଉପଦେଷ୍ଟା ଦେବାଶିଷ ମଲ୍ଲିକ, ଓଡ଼ିଶା କାଜୁ ନିଗମର ଅଧ୍ୟକ୍ଷ ଅମରେନ୍ଦ୍ର ଦାସ, ଆପିକଲ ଅଧ୍ୟକ୍ଷ ପ୍ରଭାଦିତ୍ୟ ମିଶ୍ରଙ୍କୁ ନେଇ ଖୁସି ନାହାନ୍ତି ନବୀନ। ସେହିଭଳି ଓଡ଼ିଶା ବିହନ ନିଗମ, agri industry corporation, Odisha state housing କର୍ପୋରେସନର ଚେହେରା ବଦଳିବେ। ଯଦି ଶ୍ରୀମୟୀ ଓ ସୁସ୍ମିତା ରାଜ୍ୟସଭା ଯାଆନ୍ତି, ତେବେ ତାଙ୍କ ସ୍ଥାନରେ ବି ନୂଆ ମୁହଁ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ମା କଲେଜ ଅଭିଯାନରୁ ରାଜ୍ୟ ସରକାର ମିଶନ ମୋଡରେ ନେଇଥିବା ବେଳେ ଏହାର ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ପରଫର୍ମାନ୍ସ ଭଲ ନାହିଁ। ରାଜ୍ୟ ସମାଜ କଲ୍ୟାଣ ବୋର୍ଡରୁ କସ୍ତୁରୀ ମହାପାତ୍ରଙ୍କୁ ବାଦ୍ ଦିଆଯାଇପାରେ। ମିଶନ ଶକ୍ତିରୁ ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ହଟାଇ ତାଙ୍କ ସ୍ଥାନରେ ଅନ୍ୟ ଜଣଙ୍କୁ ଥଇଥାନ କରାଯାଇପାରେ। ତେବେ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା ପଦ ଲୋପାମୁଦ୍ରା କିମ୍ବା ସୁଲତା ଦେଓଙ୍କୁ ମିଳିପାରେ ବୋଲି କୁହାଯାଉଛି। ସେହିପରି କୁନା ତ୍ରିପାଠୀଙ୍କୁ ଓଡ଼ିଶା ସିନେମା ନିଗମରୁ ବାଦ୍ ଦିଆଯିବା ସମ୍ଭାବନା ଅଧିକ। ରାଜ୍ୟ ଗୃହ ନିର୍ମାଣ ନିଗମରୁ ସୁଭାଷ ସିଂଙ୍କ ପରେ କୌଣସି ବରିଷ୍ଠ ନେତାଙ୍କୁ ସୁଯୋଗ ମିଳିପାରେ। Bureau report, Odisha reporter.